ବିସ୍ଫୋରକ ବୋଝେଇ କଣ୍ଟେନରରେ ରହିଥିଲା 5 ଟନ୍ ବା 200 ପ୍ୟାକେଟ୍ ଜିଲୋଟିନ୍। ଆବଶ୍ୟକତାଠାରୁ 22 ପ୍ୟାକେଟ୍ ଅଧିକ ଥିଲା। କେବଳ ଏତିକି ନୁହେଁ, ଜିଏସ୍ଟି ଫାଙ୍କିବା ପାଇଁ ପ୍ରସ୍ତୁତ ହୋଇଥିଲା ଜାଲ କାଗଜପତ୍ର। ଆଉ ତା ସହିତ ମଧ୍ୟ ପୁରା ଘଟଣାରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ବର୍ତ୍ତମାନ ଖୋଳତାଡ଼ ଚଳାଇଥିବା ବେଳେ ଏହି ବିସ୍ଫୋରକ କାରବାର ପଛରେ ମାଓବାଦୀଙ୍କର ସମ୍ପୃକ୍ତିକୁ ନେଇ ବି ତଦନ୍ତ ଚାଲିଛି।
ଖୋଲିଲା ବିସ୍ଫୋରକ ବୋଝେଇ ଗାଡ଼ିର ଗୁମର। ବେଆଇନ ଭାବେ ହେଉଥିଲା କାରବାର। ଜଣଙ୍କ ନାଁରେ ବିଲ୍, ଆଉ ଜଣେ ନେଉଥିଲା ବିସ୍ଫୋରକ। ସବୁ ଚାଲିଥିଲା ଜାଲ କାଗଜପତ୍ରରେ। ଗତ 2 ତାରିଖରେ ଜୟପୁର ସହରର ଗାନ୍ଧୀ ଛକରୁ ଜବତ ହୋଇଥିବା ଜିଲୋଟିନ୍ ବୋଝେଇ କଣ୍ଟେନରର ଖୋଳତାଡ଼ କରୁ କରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସବୁ ଆଇନ କାନୁନକୁ ଫୁ କରି ଆବଶ୍ୟକତାଠାରୁ ଅଧିକ ବିସ୍ଫୋରକ ନେଇ ରାତି ଅଧିଆ ହାଇଦ୍ରାବାଦରୁ ମାଲକାନଗିରି ଯାଉଥିଲା ଏହି କଣ୍ଟେନର। ଜୟପୁର ଟାଉନ ଥାନା ପୁଲିସ ଛାନଭିନ କରି ଜାଣିବାକୁ ପାଇଛି ଯେ ଜଣେ କ୍ରସର ମାଲିକଙ୍କ ନାଁରେ ବିଲ୍ କରି ଅନ୍ୟ ଜଣେ କ୍ରସର ମାଲିକ ଚଳାଇଥିଲେ ଏସବୁ କାରବାର। ଜିଏସ୍ଟି ଫାଙ୍କିବା ପାଇଁ ହୋଇଥିଲା ଏତେ କାରସାଦି।
ଟ୍ୟାକ୍ସ ଫାଙ୍କି କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ଗାଡ଼ିରେ ଜିଏସ୍ଟି ଫାଙ୍କିବା ପାଇଁ ସ୍ପେସିଆଲି। ଆଉ ଗାଡ଼ିରେ କୌଣସି ସିକ୍ୟୁରିଟି ମେଜର୍ସ ନଥିଲା, ଯୋଉଟାକି ମ୍ୟାଣ୍ଡେଟ୍ ଅଛି ତାଙ୍କର। ଗୋଟେ ଫାୟାର ଏକ୍ସଟିଂଗୁଇସର ରହିବା କଥା, ସିକ୍ୟୁରିଟି ପର୍ସନାଲ ରାଇଟ୍ ଫ୍ରମ୍ ହାଇଦ୍ରାବାଦରୁ ଆସିବା କଥା ମାଲକାନଗିରି ପର୍ଯ୍ୟନ୍ତ, ସିଏ ବି ନଥିଲା। ତେଣୁ ଏସବୁ ଜିନିଷକୁ ନେଇକରି ଆମେ ଗୋଟେ କେସ୍ କଲୁ। ଜୟପୁର ଥାନାରେ ଗୋଟେ କେସ୍ କରିକି ତାଙ୍କୁ ଆରେଷ୍ଟ କରିଛୁ। ଡ୍ରାଇଭର ଆମେ ବର୍ତ୍ତମାନ ତିନି ଜଣଙ୍କୁ ଆରେଷ୍ଟ କରିଛୁ।
ବିସ୍ଫୋରକ ସାମଗ୍ରୀ ପରିବହନ ପାଇଁ କିଛି ଆଇନଗତ ବିଧି ବ୍ୟବସ୍ଥା ରହିଛି। କେବଳ ଦିନ ସମୟରେ ବିସ୍ଫୋରକ ପରିବହନ କରାଯିବ। ବିସ୍ଫୋରକ ଭର୍ତ୍ତି ଗାଡ଼ି ଯାଉଥିବା ବେଳେ ରାସ୍ତାରେ ପଡୁଥିବା ପ୍ରତି ଥାନାରେ ସୂଚନା ଦେବାର ବ୍ୟବସ୍ଥା ରହିଛି। କ୍ରସରରେ ବିସ୍ଫୋରକକୁ ବ୍ୟବହାର କରିବା ସମୟରେ ନିକଟସ୍ଥ ଥାନାକୁ ସୂଚନା ଦିଆଯିବ। ଜଣେ କ୍ରସର ମାଲିକ ନିର୍ଦ୍ଦିଷ୍ଟ ପରିମାଣର ବିସ୍ଫୋରକ ରଖିପାରିବେ।
ରାତିରେ ନେବା କଥା ନୁହଁ। ଯାହା ଅଛି ପ୍ରିନ୍ସିପଲ ଅଛି ତାଙ୍କର, ସକାଳ ମାନେ ସୂର୍ଯ୍ୟୋଦୟରୁ ଆରମ୍ଭ କରିକି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଭିତରେ ସେମାନେ ସେଟା କରିବେ। ଯୋଉ ଜାଗା ରାତି ହବ, ସେ ଜାଗାରେ ସେମାନେ ଗାଡ଼ିକୁ ରଖିକି ଲୋକାଲ ପୋଲିସକୁ ଇନଫର୍ମ କରିବେ। ନିୟମ କଥା, ଆମେ ଯେତେବେଳେ ତାକୁ ଡିଟେକ୍ଟ କଲୁ, ସେତେବେଳେ ଭୋର ସମୟରେ ଆମେ ଡିଟେକ୍ଟ କଲୁ, 5:30 ସମୟରେ। ତା ପୂର୍ବରେ ସେ କୋଉଠି ଥିଲା ନଥିଲା, ସେ ବିଷୟରେ ଭେରିଫିକେସନ ଚାଲିଛି।
ଏହି ଘଟଣାରେ ପୁଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା କ୍ରସର ମାଲିକ ସବୁ କଟକଣାକୁ ଅଣଦେଖା କରି ଆବଶ୍ୟକତାଠାରୁ ଅଧିକ ପରିମାଣର ଜିଲୋଟିନ୍ ବେଆଇନ ଭାବେ ଜାଲ କାଗଜପତ୍ରରେ ରାତି ଅଧିଆ ନେଉଥିଲେ। ଏହି ଘଟଣାରେ ବାଣିଜ୍ୟ କର ବିଭାଗର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ମାଲକାନଗିରିର ଦୁଇଟି କ୍ରସରରେ ଚଢ଼ାଉ କରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।